ଆଜି ଯେଉଁ ଜିତିକି ଆସିଲେ ଆପଣ ମିସେସ୍ ଇଣ୍ଡିଆ ଗୋଟେ ହଁ, ଆଉ ଗୋଟେ ସ୍ମାର୍ଟ ବ୍ରେନ୍, ଏଇଟା କେଉଁଠି ପ୍ରୋଗ୍ରାମ୍ ହେଇଥିଲା, କ'ଣ ହେଇଥିଲା, ଟିକେ କହିବେ?
Subtitle. ମିସେସ୍ ଇଣ୍ଡିଆ ଆଇଏନ୍ସିର ସିଜନ୍ 4ଟା ଏଇଟା ଏଇଥର ଶ୍ରୀଲଙ୍କାରେ ହେଇଥିଲା। ସବୁଥର ଇଣ୍ଡିଆରେ ହିଁ ହୁଏ, ବଟ୍ ଏଇଥର ସେମାନେ ତାକୁ ଆଉ ଟିକେ ବ୍ରଡ଼୍ କଲେ ଆଉ ସେଇଟା ଶ୍ରୀଲଙ୍କାରେ କଲେ। ଆଉ ସେଇଠି ମୋତେ ସବଟାଇଟଲ୍ ମିଳିଲା ମିସେସ୍ ସ୍ମାର୍ଟ ବ୍ରେନ୍। ଆଉ ସବ୍ ଗୋଟେ କଣ୍ଟେଷ୍ଟ ହେଇଥିଲା, ତ ମୁଁ ସେଇଥିରେ ବି ଜିତିଥିଲି। ସେଇଟା ମାନେ କଲମ୍ବୋର ବିଚ୍ ଗୋଟେ ସେଠି ଗୋଟେ କଣ୍ଟେଷ୍ଟଟା ହେଇଥିଲା, ଯେଉଁଟାକି ସିନେମନ୍ ଗ୍ରୁପ୍ସ ଅଫ୍ ହୋଟେଲ୍ସର ଗୋଟେ କଣ୍ଟେଷ୍ଟ ଥିଲା, ସେଇଟା ହେଉଛି ବେଣ୍ଟୋଟା ବିଚ୍। ତ ସେ ମିସେସ୍ ବେଣ୍ଟୋଟା କୁଇନ୍ ବି ମୁଁ ଜିତିଥିଲି।
ଓକେ, ଆଉ କେତେଟା ରାଉଣ୍ଡ ଥିଲା, କେତେ ପାର୍ଟିସିପେଟ୍ କରିଥିଲେ, କ'ଣ କରିଥିଲେ?
ଆକ୍ଚୁଆଲି ରାଉଣ୍ଡସ୍ ତ ଆମର ଅଡ଼ିସନ୍ ପରେ ହିଁ ଷ୍ଟାର୍ଟ ହେଇଯାଇଥିଲା, that is from February. ଆଉ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ଆମର ସେମିତି ଟାସ୍କ ହେଉଥାଏ ଆଉ ତାକୁ କରୁଥିବାର ଥାଏ। ଆଉ ସେଇଠି ଯାଇକି ଆମର ଥାଏ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ରାଉଣ୍ଡ, ତାପରେ ଗୋଟେ ପ୍ୟାନେଲ୍ ଇଣ୍ଟରଭ୍ୟୁ ରାଉଣ୍ଡ, ଆଉ ତାପରେ ଯେତିକି ବି ଟାସ୍କ ହେଇଥାଏ ତାକୁ ଇଭାଲୁଏଟ୍ କରାଯାଏ ଆଉ ପର୍ସନାଲିଟି ୱାଇଜ୍ ତାକୁ ତାପରେ।
ଫାଇନାଲରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ଯାତ୍ରା ଆପଣଙ୍କୁ କେମିତି ଥିଲା?
It is very tasking, ବହୁତ ବହୁତ difficulties, ମାନେ because I am myself an entrepreneur, ତ ମୋତେ ମୋ କମ୍ପାନୀ ବି ଦେଖିବା ପାଇଁ ପଡ଼େ ଆଉ ଫ୍ୟାମିଲି ବି। ୱାର୍କ ଲାଇଫ୍ ଆଉ ପ୍ରଫେସନାଲ୍ ମାନେ ପର୍ସନାଲ୍ ଲାଇଫ୍ ବାଲାନ୍ସ କରିକି ଦେନ୍ ପରସୁଇଂ ମାଇ ପ୍ୟାସନ୍, ତ ଟିକେ ଡିଫିକଲ୍ଟ। ଆଣ୍ଡ ମୋର୍ ଓଭର୍ ମୁଁ ଭାବିନଥିଲି କି ମୁଁ ଯାଇପାରିବି, because just 21 days ହେଇଛି ମୁଁ ମାନେ ହସ୍ପିଟାଲାଇଜ୍ ଥିଲି। I was suffering from septicemia, ତ ମୁଁ ଭାବି ହିଁ ନଥିଲି କି ମୁଁ ଯାଇପାରିବି। ତ ମୋ ପାଇଁ ଏଇଟା ହିଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କି ମୁଁ ଯାଇପାରିଲି ସେତିକି ଦୂର ଯାଏଁ। ତ I am happy, whatever it is. ଆଉ ମୁଁ ଓଡ଼ିଶା ପାଇଁ ଏତିକି କରିପାରିଲି, ସେତିକି ବି ମୋ ପାଇଁ ବହୁତ। ଆଉ maybe I represent India in the international pageants ଏଇ ପ୍ଲାଟଫର୍ମରୁ ଫ୍ରମ୍ ମିସେସ୍
ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ଯୁବପିଢ଼ିମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ପ୍ରଫେସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍କୁ ବାଲାନ୍ସ କରିବାଟାର ହିଁ ମିସେସ୍ ଇଣ୍ଡିଆର ଗୋଟେ ଏମ୍। ଆଉ ମିସେସ୍ ଇଣ୍ଡିଆ ଚାହେଁ କି ଆଜିକା ୱିମେନ୍, ମାନେ ଆଜିର ଇଣ୍ଡିଆନ୍ ୱିମେନ୍ କେମିତି, ସେଇଟା ଦୁନିଆକୁ ଦେଖାଇବା ପାଇଁ, like Indian women can work hard ଆଉ ତା ସାଙ୍ଗରେ ସାଙ୍ଗରେ ସେମାନେ ବହୁତ ହମ୍ବଲ୍ ବି, ମାନେ ବହୁତ ଫିୟର୍ସ ବି ଆଣ୍ଡ ହମ୍ବଲ୍ ବି। ତ ସେଇଟା ହିଁ ମିସେସ୍ ଇଣ୍ଡିଆ ଚାହେଁ କି ଦୁନିଆ ଜାଣନ୍ତୁ। Over several years, actually, Indian women have really developed themselves. ମାନେ ଯଦି 2023ରେ ଦେଖାଯାଏ, ଆମ finance minister Nirmala Sitharaman, so Indian women have really developed. ଆଉ that is what empathetic and being humble as well as being fierce is what Indian women are. ତ ସେଇଟା ହିଁ ଆମକୁ ଦୁନିଆକୁ ଦେଖିବାର ଅଛି।
ଆ ଦେହରେ ଜୁରି କିଏ କିଏ ଥିଲେ ମ୍ୟାଡ଼ାମ୍?
ପ୍ୟାନେଲ୍ ଇଣ୍ଟରଭ୍ୟୁରେ ତ ସବୁ ମେଣ୍ଟର୍ସ ଥିଲେ ଆଣ୍ଡ ଶ୍ରୀଲଙ୍କାର ମିସ୍ ଶ୍ରୀଲଙ୍କା ଆଣ୍ଡ ମିସେସ୍ ଶ୍ରୀଲଙ୍କା, ଆଉ ଆମ ମେଣ୍ଟର୍ସ ଚିରାଗ ବାମ୍ବଟ, ଡକ୍ଟର ନରିନ, ଆଉ ମିସେସ୍ ଗ୍ଲୋବ୍ ଜୁହି ବ୍ୟାସ, ମିସେସ୍ ଗ୍ୟାଲେକ୍ସି ଚାହତ, କ୍ୟାପ୍ଟେନ୍ ଚାହତ ଦଲାଲ, ସେମାନେ ବି ଥିଲେ। ଆଉ ଫାଇନାଲ୍ ଜୁରି ମେମ୍ବର୍ସରେ ମଲାଇକା ଅରୋଡ଼ା, ଶ୍ରୀସନ୍ତ ଆଉ ଡିନୋ ମୋରିଆ ଆଉ ଚିରାଗ ବାମ୍ବଟ, ଏମାନେ ସବୁ ଥିଲେ।
କେତେ ଜଣ ଟୋଟାଲ୍ ପାର୍ଟିସିପେଟ୍ କରିଥିଲେ?
There are 68 participants.
All over ୱାର୍ଲଡରୁ?
All over world and Indian women, those who are also settled outside.